ଆସନ୍ତା 24 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଶିଳାନ୍ୟାସ ପୂର୍ବରୁ ବିଧି ପରମ୍ପରା ଅନୁସାରେ ମହାଯଜ୍ଞ କରାଯିବ। ମହାଯଜ୍ଞରେ କର୍ତ୍ତା ସାଜିବେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଯଜ୍ଞ ପୂର୍ବରୁ ଗୁଆଟେକା ନୀତି ସମ୍ପନ୍ନ ହୋଇଛି। ଗଜପତି ମହାରାଜା ପରମ୍ପରା ଅନୁସାରେ ଗୁଆଟେକା ନୀତି ସମ୍ପନ୍ନ କରିଛନ୍ତି। ଆଜି ଦ୍ୱିପହରରେ ଯଜ୍ଞ ଅଧିବାସ ଓ ରାତିରେ ଅଙ୍କୁରାରୋପଣ କରାଯିବ। 22 ଓ 23 ତାରିଖରେ ଯଜ୍ଞ ଓ 24 ତାରିଖରେ ପୂର୍ଣ୍ଣାହୁତି ଦିଆଯିବ। ଏହାପରେ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ପବିତ୍ର ମାର୍ଗଶିର କୃଷ୍ଣପକ୍ଷ ଦ୍ୱିତୀୟ ତିଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସର ପୂଜାବିଧି, ଯଜ୍ଞବିଧିର ଶୁଭାରମ୍ଭ ହେଲା ଆମର ଶ୍ରୀନହରରେ ଗୁଆଟକା ବିଧି ଦ୍ୱାରା। ଏହି ଗୁଆଟକା ବିଧିରେ ଗଜପତି ତାଙ୍କର ପ୍ରଥମ ରାଜଗୁରୁ ସୁଧାଂଶୁ ଶେଖର ରାଜଗୁରୁଙ୍କୁ ଆଚାର୍ଯ୍ୟ ଭାବରେ ବରଣ କଲେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା ପାଇଁ।
ଗଜପତି ମହାରାଜ हमारा ଗୁଆ ଟେକା ନୀତି ତାଙ୍କର ଦକ୍ଷତାରେ ସମ୍ପନ୍ନ କରାଯାଇଛି और या ପରେ हमारा ସବୁ ଯଜ୍ଞର ପ୍ରିପାରେଟରୀ ଆକ୍ଟିଭିଟିଜ ଆରମ୍ଭ ହେବ। ଯାହା ବି ଟ୍ରେଡିସନାଲ ରିଚୁଆଲ ଅନୁସାରେ ଡିସାଇଡ୍ କରାଯାଇଛି, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହିସାବରେ और ଟେମ୍ପଲ ଆଡମିନିଷ୍ଟ୍ରେସନ ହିସାବରେ ପୁରାପୁରି ତାଙ୍କର ପଛରେ ଅଛୁ और ସବୁ ଲାଇଟ୍ରେ ତାଙ୍କୁ କୋଅପରେଟ୍ କରୁଛୁ।
ଆମର ଆସନ୍ତା 24 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବ ଏବଂ ସେଥିପାଇଁ ଯାହା ଯଜ୍ଞବିଧି ଅନୁଷ୍ଠିତ ହେବାର କଥା, ଆଜିଠୁ ତା'ର ପ୍ରଥମ ପର୍ବ ଆରମ୍ଭ ହେଲା, ଯେଉଁଟାକି ଗଜପତି ମହାରାଜ ଆଚାର୍ଯ୍ୟ ବରଣ କଲେ ଗୁଆ ଟେକିକି। ୟାପରେ ଆମର ଯଜ୍ଞ ମଣ୍ଡପରେ 12ଟା ବେଳକୁ ଶାଲା ଅଧିବାସ ଏବଂ ମଣ୍ଡଳାଧିକରଣ ହେବ ଏବଂ ଆଜି ସନ୍ଧ୍ୟା 8ଟାରେ ଅଙ୍କୁରାରୋପଣ ହୋଇ ଯଜ୍ଞବିଧି ଆରମ୍ଭ ହେବ।
ପ୍ରଥମେ ଆଜି ଗଜପତି ମହାରାଜ ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ରାଜଗୁରୁଙ୍କ ସହିତ ଏଠାରେ ତାଙ୍କର ଗୁଆ ଟେକା କାମ କଲେ, ଅର୍ଥାତ୍ ଆଚାର୍ଯ୍ୟ ବରଣ କଲେ ସୁଧାଂଶୁ ଶେଖର ରାଜଗୁରୁଙ୍କୁ। ଆଜି ଦିନ 11ଟା ବେଳକୁ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ସମସ୍ତ ପଣ୍ଡିତମାନେ ଯିବେ ଯଜ୍ଞ ମଣ୍ଡପକୁ। ସେଠାରେ ଆମର ଆଜି ଯଜ୍ଞଶାଳାରେ ସବୁ ମଣ୍ଡଳ, ଧ୍ୱଜ, ତୋରଣ ପ୍ରଭୃତି ଆଜି ସ୍ଥାପନ କରାଯିବ। ଠିକ୍ ରାତି 8ଟାରେ ଆଜି ଅଙ୍କୁର ରୋପଣ କରାଯିବ। କାଲି ଆମର ପଞ୍ଚକର୍ମ ହେବ। ବ୍ରାହ୍ମଣମାନଙ୍କୁ ଯେଉଁ 31 ଜଣ ବ୍ରାହ୍ମଣ ଅଛନ୍ତି, ତାଙ୍କୁ ବରଣ କରାଯିବ। ବରଣ କରିସାରିଲା ପରେ ଯେ ଯାହା କାର୍ଯ୍ୟରେ ଯେ ଲିପ୍ତ ହେବେ।